ସଂଖ୍ୟାଧିକ ଲୋକସଭା ଆସନ ମଧ୍ୟ ବିଜେଡ଼ି ଅକ୍ତିଆର କରିଥିଲା, 12ଟି ଆସନ ଅକ୍ତିଆର କରିଥିଲା। କିନ୍ତୁ ଏଥର ଓଡ଼ିଶାରେ ସେଭଳି ସମ୍ଭାବନା ଦେଖାଯାଉ ନାହିଁ। ଯେହେତୁ ଓଡ଼ିଶାରେ ସର୍ବାଧିକ ଆସନ, ଲୋକସଭା ଆସନ ବିଜେପି ସପକ୍ଷରେ ଯିବାର ସଂକେତ ମିଳୁଛି, ସେ ସଂକେତକୁ ମଧ୍ୟ ଆମେ ଅଣଦେଖା ବା ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଆସୁଛି, ଯେତେବେଳେ ସର୍ବାଧିକ ଲୋକସଭା ଆସନ ଓଡ଼ିଶାରେ ବିଜେପି ସପକ୍ଷରେ ଯାଉଛି, ତାର ଗୋଟେ ଝଲକ ମଧ୍ୟ ପଡ଼ିପାରେ ବିଧାନସଭା କ୍ଷେତ୍ର ଉପରେ। ତେଣୁ ଆ ଦ୍ୱାରା ବିଜେଡ଼ିର ଯେଉଁ ସମ୍ଭାବନା ରହିଛି, ବିଜେଡ଼ି ଯେଉଁ ପୋଜିସନରେ ରହିଛି, ସେ ପୋଜିସନ ମଧ୍ୟ ହଲଚଲ ହେଇପାରେ। ତେଣୁ ବିଜେଡ଼ି ଯେଉଁ 112ଟି ଆସନ ବର୍ତ୍ତମାନ ଗତ ଥର ଅକ୍ତିଆର କରିଥିଲା, ସେଇ ଜାଗାରେ ବିଜେଡ଼ି ପହଞ୍ଚି ନପାରେ। କିନ୍ତୁ ବିଜେଡ଼ିର ଆଜିର ଦିନରେ ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପପୁଲାରିଟି କମିଗଲା, ଗ୍ରହଣୀୟତା କମିଗଲା, ସେ କଥା ମଧ୍ୟ ନୁହେଁ। କିନ୍ତୁ ବିଜେଡ଼ି ପାଇଁ କେତେକ ପଏଣ୍ଟ ରହିଛି, କେତେକ ସମସ୍ୟା ରହିଛି, ଯେଉଁଟା ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ବିଜେଡ଼ିର ଆସନ କମିବ। କିନ୍ତୁ ସରକାର ଗଢ଼ିବା ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ। ମ୍ୟାଜିକ୍ ନମ୍ବର ପାଖାପାଖି ଯେ ବିଜେଡ଼ି ପହଞ୍ଚି ପାରିବ ନାହିଁ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ବିଜେଡ଼ି କମ୍ଫର୍ଟେବଲି ପହଞ୍ଚି ପାରେ। କିନ୍ତୁ ବିଜେପିର ଯଦି ସଂଖ୍ୟା ବୃଦ୍ଧି ହୁଏ, ଯାହା ଅତୀତରେ ଆମେ ଦେଖିଛେ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ କଥା ଘଟିଛି, ଯେମିତି ଏଠି ଗୋଟେ କଥା ସ୍ପର୍ଦ୍ଧା ପ୍ରକାଶ କରାଯାଇଛି, ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍, 10 ତାରିଖରେ ଏଠି ସେମାନେ ସରକାର ଗଢ଼ିବେ। କିନ୍ତୁ ସଂଖ୍ୟାରେ ଯାହା କନଭର୍ଟ ହେଉଛି ବର୍ତ୍ତମାନ, ସେଭଳି ସମ୍ଭାବନା ଦେଖାଯାଉନି ଯେ ବିଜେପି କ୍ଲିଅର ମେଜରିଟି ପାଇକି ଓଡ଼ିଶାରେ ସରକାର ଗଢ଼ିବାର ସମ୍ଭାବନା ଦେଖାଯାଉନି। ତେଣୁ ଏଭଳି ପରିସ୍ଥିତିରେ କ'ଣ ହେବ, ଓଡ଼ିଶାର ରାଜନୀତି ଆଗକୁ କ'ଣ, କୁଆଡ଼େ କେଉଁ ମୋଡ଼ ନେବ, ତାକୁ ନେଇକି ଗୋଟେ ଅଙ୍କ କଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ମୋତେ ଲାଗୁଛି 4 ତାରିଖ ପରଠାରୁ ହିଁ ଅସଲ ରାଜନୀତି ଓଡ଼ିଶାରେ ଆରମ୍ଭ ହେବ।
400 ପାର ନାରା ଯୋଉ ବିଜେପି ଦେଉଥିଲା, ତ କ'ଣ 400 ପାର ପ୍ରକୃତ ହେଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ଦଳର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ, ନେତାମାନଙ୍କର ମନୋବଳ ବଢ଼ାଇବା ପାଇଁ ଏକଥାଟି କୁହାଯାଇଥିଲା। 400 ପାର ଏଇଟା ଗୋଟେ ସମ୍ଭବପର ବ୍ୟାପାର ନୁହେଁ। କିନ୍ତୁ ଏଇଟା ବିଜେପି ଏଇଥିପାଇଁ ସ୍ଲୋଗାନ ଦେଇଥିଲା ଯେ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇବ ଏବଂ ସରକାର ଗଢ଼ିବାରେ କୌଣସି ସମସ୍ୟା ରହିବ ନାହିଁ, ବିରୋଧୀଙ୍କ ଠାରୁ ଯଥେଷ୍ଟ ସଫଳତା ହାସଲ କରିବ। ସେଇଥିପାଇଁ ଏ ପ୍ରକାର ଏକ ନାରା ଦିଆଯାଇଥିଲା ଏବଂ ସେଇ ଦିଗରେ ବିଜେପିକୁ କିଛିଟା ସଫଳତା ମଧ୍ୟ ମିଳିଛି। ଆମେ ଯାହା ଦେଖାଯାଉଛି, ଅଙ୍କ ଯାହା ଆସୁଛି, କାଲି ତ ଆଉ 2 ଦିନ ପରେ ତ ଏକ୍ଜାକ୍ଟ ପୋଲ୍ ଆସିଯିବ। ତାକୁ ଏବେଠୁ ଆମେ ଗୋଟେ ସଂକେତ ବୋଲି ଆକୁ କେବଳ ଗ୍ରହଣ କରିବା, ଆମେ ତାକୁ ଏକ୍ଜାକ୍ଟ ଆକଳନ ବୋଲି କହିପାରିବା ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ର ଅପେକ୍ଷା ଏକ୍ଜାକ୍ଟ ଗଣତିକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। କିନ୍ତୁ ଏଇଟା ଦେଶର ଭୋଟରମାନଙ୍କର ମୁଡ୍, ଓଡ଼ିଶାରେ ଭୋଟରମାନଙ୍କର ମୁଡ୍ର ଗୋଟେ ସଂକେତ ଭାବରେ ଆକୁ ଆମେ ଗ୍ରହଣ କରିପାରିବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।